ଇଏ ହେଉଛି ସୁନ୍ଦରବନ ଜଙ୍ଗଲର କାହାଣୀ। ରାତି ପାଇ ସକାଳ ହେଲା। ଜଙ୍ଗଲରେ ହାହାକାର ପଡ଼ିଯାଇଛି। ଜୀବଜନ୍ତୁମାନେ ନିଜ ନିଜ ଘରୁ ବାହାରକୁ ବାହାରୁ ନାହାନ୍ତି। ସମସ୍ତେ ଡରିକି ଅଛନ୍ତି। ଗଧିଆ ଭାଇ ସାହସ କରି ଘରୁ ବାହାରିଲେ ଏ ଖବରଟା ମହାରାଜକୁ ଜଣାଇବା ପାଇଁ।
ମହାରାଜ, ମହାରାଜ, ଶୁଣିପାରୁଛନ୍ତି ଆପଣ? ଶୀଘ୍ର ବାହାରକୁ ଆସନ୍ତୁ ମହାରାଜ, ଶୀଘ୍ର ବାହାରକୁ ଆସନ୍ତୁ।
କଣ ହେଲା? କାହିଁକି ଏତେ ବଡ଼ ପାଟିରେ ପାଟି କରୁଛୁ?
ମହାରାଜ, ଗୋଟେ କଳା ଭୂତ ବୁଲୁଛି ଜଙ୍ଗଲରେ। ସେ ସବୁ ପଶୁପକ୍ଷୀଙ୍କୁ ଖାଇଗଲାଣି। ଆଉ ଯେ ସବୁ ବଞ୍ଚିଛନ୍ତି ସେମାନେ ଡରରେ ଘରୁ ବାହାରକୁ ବାହାରୁ ନାହାନ୍ତି।
ଏ କଣ ହେଲା? କଳା ଭୂତ?
ହଁ ମହାରାଜ।
ଭୂତ ଭୂତ କିଛି ନାହିଁ, ଏଟା ଗୋଟେ କାହାର ଚକ୍ରାନ୍ତ।
ଆପଣ କିଛି ଗୋଟେ କରନ୍ତୁ ମହାରାଜ, କିଛି ଗୋଟେ କରନ୍ତୁ।
ଠିକ ଅଛି, ସମସ୍ତଙ୍କୁ ଖବର ଦେ, କାଲି ସକାଳେ ସଭା ହବ, ସଭାରେ ସମସ୍ତେ ଉପସ୍ଥିତ ରହିବେ, ବୁଝିଲୁ? ଯା ଯା, ସମସ୍ତଙ୍କୁ ଖବର ଦେ।
ସିଂହ ରାଜାଙ୍କ ପାଖରୁ ଖବର ଶୁଣି ଗଧିଆ ଭାଇ ଚାଲିଲା। ସେ କିଣିକି ନ ଯାଇ ନିଜ ଘରକୁ ପଳେଇ ଆସିଲା। ଆଉ ଚିନ୍ତାରେ ପଡ଼ିଗଲା, ରଜା ଦେଇଥିବା ଖବରକୁ କେମିତି ପହଞ୍ଚେଇବ। ଏତିକି ବେଳେ ଗୋଟେ ଚଢ଼େଇ ପାଖକୁ ଉଡ଼ି ଉଡ଼ି ଆସିଲା।
ଗଧିଆ ଭାଇ, ଗଧିଆ ଭାଇ, କାହିଁକି ଏତେ ଚିନ୍ତାରେ ବସିଛ?
ତମେ କଣ ଜାଣିନ?
ଆରେ ହଁ ହଁ, ସେ କଳାଭୂତ କଥା କହୁଛ କି? ଆଉ ତମେ ରାଜାଙ୍କ ପାଖକୁ ଯାଇଥିଲ, କଣ ହେଲା? କଣ କହିଲେ ମହାରାଜା?
ରାଜାଙ୍କୁ ସବୁ କଥା କହିଲି। ରାଜା କହିଛନ୍ତି କାଲି ସକାଳେ ସଭା ହେବ, ସମସ୍ତଙ୍କୁ ଖବର ଦେବା ପାଇଁ। ତୁ କହିଲୁ ମୁଁ କେମିତି ଯିବି? ସେପଟେ କଳାଭୂତ ଜଗିକି ବସିଥିବ।
ଭାଇ, ତମେ ଯଦି କହିବ ଖବରଟା ମୁଁ ଦେଇଦେବି।
ହଁ ହଁ, ଏଇଟା ତ ଗୋଟେ ଭଲ କଥା। ତମେ ତ ଉଡ଼ି ଜାଣିଛ, ଉଡ଼ି ଉଡ଼ି ଯିବ, କଳାଭୂତ ତମର କିଛି କରିପାରିବନି।
ତାହେଲେ ଠିକ ଅଛି, ମୁଁ ଏବେ ଯାଉଛି, ଖବରଟା ଦେଇଦେବି।
ହେଲା ଯେ ଖବରଟା ଆଜି ଦେବାର ଅଛି, କାଲି ସକାଳେ ସଭା ଆରମ୍ଭ ହେଇଯିବ। ଯଦି ସମସ୍ତଙ୍କୁ ଖବର ନଦେଲ, ରଜା ମୋ ପିଠିରେ ପୋଖରୀ ଖୋଳିଦେବେ।
ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଖବରଟା ଦେଇଦେବି।
ଆରେ ହେ, ସମସ୍ତେ ତ ଆସିଯାଇଛନ୍ତି, ମତେ କାହିଁକି ଦୁଇ ଜଣ କମ କମ ଲାଗୁଛନ୍ତି?
ବାଘର ତ ଦେଖା ନାହିଁ, ଆଉ ସେ ବିଲୁ ତାର ବି ଦେଖା ନାହିଁ। ସେ ଦୁଇ ଜଣ କୁଆଡ଼େ ଗଲେ?
ମହାରାଜ, ସେ ଦୁଇ ଜଣଙ୍କୁ ମୁଁ କହିଥିଲି, ସେମାନେ କାହିଁକି ଆସିଲେନି ମୁଁ ଜାଣିନି।
ହଉ ହେଲା ହେଲା, ସେମାନଙ୍କ କଥା ମୁଁ ପଛରେ ବୁଝୁଛି। ପିଟିକିରି ତାଙ୍କ ପଛ ନାଲିଆ କରିଦେମି। ତମେ ମାନେ କୁହ କଣ ହେଇଛି?
ମହାରାଜା, କାଲି ରାତିରେ ଛୁଆଟାକୁ କ୍ଷୀର ଦେଇକି ଶୋଇଥିଲି, ସକାଳେ ଦେଖେ ତ ସିଏ ନାହିଁ, କୁଆଡ଼େ ଯାଇଛି ଯେ ପାଉନାହିଁ।
ତୁ ଗୋଟେ କାମ କରୁନୁ, ଜାଲ ଧିନିଆ ପକେଇକି ଖୋଜ, ପାଇଯିବୁ।
ମହାରାଜ, କାଲି ମୋ ଘରକୁ କଳା ଭୂତ ଆସିଥିଲା। ମୋ ଛୁଆକୁ ନବ ବୋଲିକି ଟେକିଲା, ଟେକି ପାରିଲାନି। ଏମିତି କଚଡ଼ାଟେ ଦେଲା, ମୋ ଛୁଆର ଆଗ ଦାନ୍ତଟାକୁ ଭାଙ୍ଗି ଦେଇଛି ଆଉ।
ଓହୋ, ତାହେଲେ ତୋ ପୁଅକୁ ପ୍ରଭୁ ଗଣେଶ ବନେଇ ଦେଇଛନ୍ତି। ତୁ ଆଗେ ଆଗେ ଚାଲ, ଆମେ ନଡ଼ିଆ କଦଳୀ ନେଇକି ଯାଉଛେ। ଆଚ୍ଛା, ତମେ ସେତେବେଳେ କଣ କରୁଥିଲ ମ୍ୟାଡାମ?
ମୁଁ ମତେ ଏତେ ଡର ଲାଗିଲା ଯେ ମୁଁ ପୁରା କବାଟ କୋଣରେ ଲୁଚିକି ଦେଖୁଥିନି।
ମୋ କଥା ଟିକେ ଶୁଣନ୍ତୁ ମହାରାଜ।
କହି ଚାଲନ୍ତୁ ପ୍ରଜାଜୀ, କହି ଚାଲନ୍ତୁ, କହି ଚାଲନ୍ତୁ।
ମୋ ଭାଇ ଭାଉଜଙ୍କର ନୂଆ ବାହାଘର ହେଇଥିଲା। କାଲି ରାତିରେ କଳାଭୂତ ଆସି ମୋ ଭାଇଙ୍କୁ ଟେକିକି ନେଇ ଭାଉଜଟା କେତେ କାନ୍ଦୁଛି।
ଆରେ ହେ, ସତରେ ନା କଣ?
ରାଜନ, ତାଙ୍କ କଥା ଶୁଣିକି ମତେ ଲାଗୁଛି ଏଟା ମାଇ ଭୂତଟା।
କିଏ ସେ କହିଲା ରେ? ତୋ ଆଇଡିଆକୁ ମାନିବାକୁ ପଡ଼ିବ। ମୋ ପାଖକୁ ତ କେହି ଟିକେ ଧରିକି ଆଣ, ମୁଁ ବି ଟିକେ ଦେଖେ କେମିତି ଦେଖାଯାଉଛି।
ମହାରାଜ, କାଲି ରାତିରେ ମୋ ଭାଇ ଏକ କରିବା ପାଇଁ ବାହାରକୁ ଆସିଥିଲେ। କଳାଭୂତ ତାକୁ କଚାଡ଼ି କଚାଡ଼ି କଚଡ଼ା ବମ୍ ବନେଇ ଦେଇଛି।
ତୁ ଗୋଟେ କାମ କର, ଡିଆସିଲି ନେଇଯା, ମାରିଦବୁ, ଭଲ ଆବାଜ ଆସିବ। ଖାଲି ତ ଠାଏ ଠାଏ ଡାକିବ ଆଉ।
କିଛି ଗୋଟେ କରନ୍ତୁ ମହାରାଜ, କିଛି ଗୋଟେ କରନ୍ତୁ।
ଚୁପ୍ କର ତମେ ମାନେ, ଭୂତ ଫୂତ କିଛି ନାହିଁ। ମୋ କାନ ଉଠିବା ଦିନଠୁ ମୁଁ କେବେ ବି ଶୁଣି ନାହିଁ ଏ ଜଙ୍ଗଲରେ ଭୂତ ଅଛି ବୋଲି।
ଆପଣ ଠିକ କହୁଛନ୍ତି ମହାରାଜ, ଏଇଟା ଗୋଟେ କାହାରି ଚକ୍ରାନ୍ତ।
ଠିକ କହୁଛ ତମେ। ମତେ ଲାଗୁଛି ଏଇଟା ବାଘ ଆଉ ବିଲୁର କାମ। ଏଇ ଦି ଜଣଙ୍କୁ ଧରି ଆଣ, ସତ କଥାଟା ଜଣା ପଡ଼ିଯିବ।
ଜଙ୍ଗଲରେ ବୁଲୁଛି କଳାଭୂତ, କଳାଭୂତ।
ଜଙ୍ଗଲରେ ବୁଲୁଛି କଳାଭୂତ, କଳାଭୂତ। ଜଙ୍ଗଲରେ ବୁଲୁଛି କଳାଭୂତ, କଳାଭୂତ। ଜଙ୍ଗଲରେ ଗଲା କଲା ସତ, କଲା ସତ। ଜଙ୍ଗଲରେ ବୁଲୁଛି କଳାଭୂତ, କଳାଭୂତ।
ମାମୁଁ, କାଲି ସିଂହ ରଜା ସଭା ବସେଇଥିଲେ, କଳାଭୂତ ବିଷୟରେ କଥାବାର୍ତ୍ତା ହଉଥିଲେ।
ଚୁପ୍ କର। କାହାକୁ ରଜା ବୋଲି କହୁଛୁ ବେ? ରଜା ମୁଁ ନା ସିଏ? ଆଉ ଥରେ ଯଦି ତାକୁ ରଜା ବୋଲି କହୁଛୁ, ତୋ ଜିଭକୁ ଟାଣି ଆଣିକି ଚୁଇଙ୍ଗମ୍ ଭଳିଆ ଚୋବେଇମି, ବୁଝିଲୁ?
ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି ଜଙ୍ଗଲର ରଜା କିଏ, ତମେ ନା ସିଏ? ଆପଣମାନେ କୁହନ୍ତୁ, ଜଙ୍ଗଲର ରଜା କିଏ, ବାଘ ନା ସିଂହ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ସବସ୍କ୍ରାଇବଟା କରିଦେବେ। ସବସ୍କ୍ରାଇବ କରିବାକୁ ପଇସା ପଡ଼େନି। ଆଉ ଘଣ୍ଟି ଚିହ୍ନଟାକୁ ବି ଦବାଇ ଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଆଗର ଆସିବ।
ଆରେ ବାহ, ମୁହଁରେ କଳା ବୋଳିକି ଶିକାର କରିବାଟା ଭାରି ମଜା ଲାଗୁଛି। କେହି ଚିହ୍ନି ପାରୁନାହାନ୍ତି, ସମସ୍ତେ କଳାଭୂତ କଳାଭୂତ ହେଉଛନ୍ତି। କଳାଭୂତ ପ୍ରକୃତରେ ମୁଁ ବୋଲିକି କେହି ଜାଣିନାହାନ୍ତି। ଯାହା ହେଉ, ମାଂସ ଖଣ୍ଡେ ଖାଇବାକୁ ମିଳୁଛି ତ। ଆଉ କିଛି ଦିନ ପରେ ଜଙ୍ଗଲଟାକୁ ମୁଁ ଖାଲି କରିଦେବି। ଏଠୁ ଖାଲି କରିଦେଇକି ଏ ଜଙ୍ଗଲ ଛାଡ଼ିକି ମୁଁ ପଳାଇଯିବି ଅଲଗା ଜାଗାକୁ।
ଉଃ ଉଃ ଉଃ, ମା, ଜ୍ୱର ସହିପାରୁନି ମା, କିଛି ଗୋଟେ କର ମା, କିଛି ଗୋଟେ କର। ଆଉ ଟିକେ ଶୋଇପଡ଼ ରେ ମା, ଆଉ ଟିକେ ଶୋଇପଡ଼। ଆଉ ଟିକେ ପରେ ରାତି ପାଇଯିବ, ଆଉ ରାତି ପାଇଗଲେ ମୁଁ ତୋତେ ବୈଦ ପାଖକୁ ନେଇଯିବି। ମୁଁ ସମ୍ଭାଳି ପାରୁନାହିଁ ମା, ଭାରି ଜୋରରେ ଦେହ ହାତ ଥରୁଛି। ତମେ ଯାଅ ମା, ଶୀଘ୍ର ଯାଅ। ମୁଁ କ'ଣ କରିମି? ଛୁଆଟାକୁ ମୋର ଏତେ ଜ୍ୱର ଯେ ଦେହ ହାତ ତାର ଖଇ ଫୁଟୁଛି। ମୋ ମରଣକୁ ଡର ନାହିଁ, ଯଦି ମୋ ଛୁଆଟା ପାଖକୁ ସେ ଚାଲି ଆସିବ ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ହେ ଠାକୁରେ, ତମେ କିଛି କର, ପ୍ରଭୁ ତମେ କିଛି କର।
ଆଜି କାହା ମୁହଁ ଚାହିଁଥିଲି, ସକାଳୁ ଉଠିକି କେହି ବି ଗୋଟେ ଘରୁ ବାହାରୁ ନାହାନ୍ତି। ମୂଷା ଫୁଷା ଯଦି ଗୋଟେ ମିଳିଯାଆନ୍ତେ ତାହେଲେ ଭଲ ହୁଅନ୍ତା, ଟିଫିନ ଟିକେ ତ ହେଇଯାଆନ୍ତା। ହେ, ତତେ ଏତିକି ବେଳେ ହଗିବାର ଥିଲା, ମୋ ଉପରେ ହଗୁଛୁ, ତତେ ଦେଖାଯାଉନି?
ମା, କଳାଭୂତ ଉପରେ ମୁଁ ଦୁଇ କରିଦେଇଛି।
ତୁ ଟିକେ ଚୁପ୍ କର ନା, ଚୁପଚାପ ବ, କ'ଣ କରୁଛି ଦେଖିବା।
ମୋ ମନ କହୁଛି ଏଇ ତାକୁ ଧରିକିରି ଲଙ୍କା ଲୁଣ ଲଗେଇକି ଖାଇଯାଆନ୍ତି। ମୋ ହାତ ତ ପାଇବନି, ମୋ ଭାଗ୍ୟ ଖରାପ। ଆଗକୁ ଦେଖେ ଯଦି କିଛି ଛାଡ଼ା ଫାଡ଼ା ମିଳିଯିବ।
କୋଉ ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛ? ଏଟା ତ ଶାଢ଼ୀ ନୁହେଁ, ତ କୁଆରକ ଦେଖାଯାଉଛି।
ଏଇ ଶୁଣ ଶୁଣ, ତୋତେ ଡାକୁଛି, ତୋତେ ଶୁଭା ଯାଉନି କି ବେ?
ଆଜ୍ଞା, ମତେ ଡାକୁଥିଲେ ମହାରାଜ?
ହଁ, ତୋତେ ଡାକୁଥିଲି। କଣ ଚାଲିଛି ଏ ଜଙ୍ଗଲରେ? ହଁ?
ମୁଁ କେମିତି ଜାଣିବି ରାଜନ, ମୁଁ କିଛି ଜାଣି ନାହିଁ।
କଳାଭୂତ ନାଁ ନେଇକିରି ତମେ ଦି ଜଣ ଶିକାର କରୁଛ ନା ଏ ଜଙ୍ଗଲରେ?
ନାହିଁ ନାହିଁ ମହାରାଜ, ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କୁଲି ବେଙ୍ଗଟେ ବି ଧରି ନାହିଁ, ମୁଁ ପୁଣି ଶିକାର କରିବି? ମତେ ମାମୁଁ ଯାହା ଧରିକି ଆଣିକି ଦିଅନ୍ତି, ମୁଁ ସେଥିରୁ ଟିକିଏ ଟିକିଏ ଖାଏ।
ମୋ ସାଙ୍ଗରେ ଚାଲାକି କରୁଛୁ ନା? ଟେକିକି କଚାଡ଼ି ଦେମି, ପଛ ପଟରୁ ବାନ୍ତି କରି ପକେଇବୁ। ଚାଲ ମୋ ସାଙ୍ଗରେ। ତୋତେ ଅଟକେଇକି ରଖିଲେ ତୋ ମାମୁଁ ଆସିବ, ତା ନାକକୁ ଚିପିକି ସବୁ ସତ ବାହାର କରିବୁ। ଚାଲ ମୋ ସାଙ୍ଗରେ ଚାଲ।
ମତେ କୁଆଡ଼େ ନେଇକି ଯାଉଛ? ମତେ ଛାଡ଼ିଦିଅ, ମୁଁ ମୋ ମାମୁଁ ପାଖକୁ ଯିବି। ମା, କାଲି ଯେଉଁ କଳା ଭୂତକୁ ଦେଖିଥିଲେ ରଜାଙ୍କୁ ଜଣେଇଦେବା।
ତୁ ଠିକ କହୁଛୁ, ଆମେ ମହାରାଜାଙ୍କୁ ଜଣାଇଦେବାଟା ଠିକ ହବ।
ଆଉ ଗୋଟେ କୁଆଡ଼େ ଯେ ଗଲା, ଏତେ ସମୟ ହେଲା ଆସୁନି। ଆରେ, ତାକୁ କଳାଭୂତ ଟେକିକି ନେଇଯାଇନି ତ? ଯାଉଛି ଦେଖେ କୁଆଡ଼େ ଗଲା। ଆସରେ, କିଏ କେଇଠି ଅଛ ଦେଖିବ ଆସ। କଳା ଭୂତ ଧରିକି ଆଣିଛି। ଏଇ ସେ ଭୂତ। ଆକୁ କି ଦଣ୍ଡ ଦବା ତମେମାନେ ଭାବିକି କୁହ। ଏଠି କଣ ଚାଲିଛି? ହେଁ, ତାକୁ ଛାଡ଼, ଛାଡ଼ ତାକୁ। ଆସ ଆସ ଭଣଜାର ମାମୁଁ ଆସ। हमारी पार्टी में नाचने के लिए तुम्हारा ही कमी था। ଆସ ଆସ। ହେ, ଛାଡ଼ିଦେ ତାକୁ, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣି ନାହିଁ। ତୁ ତ ସୀମା ଅତିକ୍ରମ କରୁଛୁ, ଟିକେ ସମ୍ଭାଳିକି। ମାରିକି ତୋ ଆଗ ଦାନ୍ତ ଭାଙ୍ଗିଦେବି। ହେ, ଛାଡ଼ିଦେ, ଛାଡ଼ିଦେ ତାକୁ, ମୁଁ ମୋ ସୀମାକୁ ପଳେଇ ଯିବି। ତୋ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଚାହୁଁନି। ତୋ ସାଙ୍ଗରେ ଲଢ଼ିଲେ ମୋ ହାତ ଗନ୍ଧେଇବ। ବେଶୀ ବଡ଼ ବଡ଼ ପାଟିରେ କଥା ହଉଛୁ ମୋ ସାମ୍ନାରେ ଠିଆ ହେଇକି, ରଜା ସାମ୍ନାରେ ଠିଆ ହେଇକି। ହେ ଯାବେ, ରାଜା ଦେଖାଲା ରାଜା, ରାଜା ନା ବୁଝାବେ। ତତେ କେହି ମାନୁଛନ୍ତି ନା ନିଜକୁ ନିଜେ ଭାବି ନେଇଛୁ?
ମାମୁଁ, ଏମାନେ ମତେ ମାରି ମାରି ମୋ ଝାଡ଼ା ବନ୍ଦ କରିଦେଇଛନ୍ତି, ଆଉ ହଉନି।
ତୁ ଜାଣିଛୁ ନା ସେ କଣ କରିଛି? କଣ କରିଛି? ଭୂତ ନାଁରେ ଶିକାର କରିଛି ସେ, ଶିକାର। ଆଜି ପର୍ଯ୍ୟନ୍ତ ଚଢ଼େଇ ଗୋଟେ ମାରି ନାହିଁ, ବିଛୁଆତି ପତ୍ର ଖାଇ ଖାଇ ବଞ୍ଚିଛି। ଇଏ ପୁଣି ଶିକାର କରିବ? ତମେ ମାନେ ତାକୁ ଭୁଲ ବୁଝୁଛ। ସତଟା କଣ ମୁଁ ବାହାର କରିବି। ମତେ 2 ଦିନ ଟାଇମ ଦିଅ। ଠିକ ଅଛି, ତୋତେ 2 ଦିନ ଟାଇମ ଦେଲି, ଯା ଖୋଜିକି ବାହାର କର କିଏ ସେ ଭୂତ। ଯଦି ଜଙ୍ଗଲରେ ଗୋଟେ ବି ଶିକାର ହୁଏ, ସେଥିପାଇଁ ଦାୟୀ ତୁ ହବୁ ଆଉ ତୋର ଏ ଚାମଚା। ତମ ଦି ଜଣଙ୍କୁ ବର ଗଛରେ ବାନ୍ଧିକି ଘାସ ପକେଇମି, ଘାସ, ବୁଝିଲୁ?
ମୁଁ ଭାବୁଥିଲି ଏ ଦି ଜଣଙ୍କର ଫାଇଟିଂ ଚାଲିବ, ଏଇଟା ତ ଫୁସ୍ ହେଇଗଲା। କିନ୍ତୁ ବାଘଟା ଭାରି ରାଗି। ଏଇଟା ଯେତେବେଳେ ମଥାକୁ ନେଲାନି, ମତେ ସତର୍କ ହେଇ ଶିକାର କରିବାକୁ ପଡ଼ିବ।
ଆରେ ବିଲୁ, ତତେ କଣ ସତରେ ମାରିଛନ୍ତି?
ମାମୁଁ, ମତେ ବାଇ ଡଙ୍କରେ ବାନ୍ଧିକି ମୋ ପଛପଟେ ବିଛୁଆତି ଘଷି ଦେଇଛନ୍ତି। ମୋର ତ ଖାଲି ଜଳୁଛି ପୋଡୁଛି, ଜଳୁଛି ପୋଡୁଛି ଆଉ।
ଦେଖା ଦେଖା, ମୁଁ ଦି ଗୁଇଠା ମାରେ, ପୁରାପୁରି ଠିକ ହେଇଯିବ। କଣ କରିବା କହ, କେମିତି ଧରିବା ସେ କଳା ଭୂତକୁ?
ମାମୁଁ, ଗୋଟେ କାମ କରିବା, କାଲି ରାତିରେ ଗୋଟିଏ ଜାଗାରେ ବସିବା, ଆଉ ନିଶ୍ଚୟ ସେ କଳାଭୂତ ଆସିବ ଶିକାର କରିବା ପାଇଁ।
ହଁ, ପେଟଟା ଗ୍ୟାସ୍ ହେଇଯାଇଛି। ଶୀଘ୍ର ଶୀଘ୍ର କିଛି ଶିକାର କରି ନେଇକି ପଳାଇ ଯିବାକୁ ପଡ଼ିବ। ଯାହା ହଉ, ବଢ଼ିଆ ହଉଛି। ଦିନରେ ଭୋଜନ, ରାତିରେ ମନୋରଞ୍ଜନ। ଆଜିଠାରୁ ଡବଲ ମଜା। ହେଇ ତ ଆଗରେ ହରିଣର ଘର। ଯାଉଛି ତାରି ଘର ଆଗରେ ବସିମି। 1 2 3 4 କିଛି ତ କରି ତ ଉଠିବ। ମାଣ୍ଡି ବସିମି ଆଉ ଛାଡ଼ିମିନି।
ମାମୁଁ, ଖଚ ଖାଚ ଶବ୍ଦ ହଉଛି, ମତେ ଲାଗୁଛି କଳାଭୂତ ଏଇଆଡ଼େ ଆଉଛି। ଏପଟେ ନୁହେଁ, ସେପଟେ ସେପଟେ। ମତେ ଡର ଲାଗିଲାଣି, ତମେ କେଣିକି ଯାଅନି ମାମୁଁ, ମୋ ପାଖରେ ରୁହ।
ଚୁପେ, କହିଲେ ଡର ଲାଗୁଛି। ଆଜି ତାର ଦିନକୁ ମୋର ଦିନେ, ତା ବାଇଶକୁ କେବିଲେ।
ମାମୁଁ, ଏଇଟା ଭୂତ ନୁହେଁ, ଏଇଟାକୁ ତ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ମାମୁଁ ପଳେଇଗଲା, ଧର ଧର ଧେତ୍ତେରିକା।
ସେଇଠୁ ବାଘ ମାମୁଁ ଆଉ ବିଲୁ କଳାଭୂତ ପଛରେ ପଡ଼ିଗଲେ। କିଛି ଦୂର ଗଲା ପରେ କଳାଭୂତ ଥକି ପଡ଼ିଲା। ସେତିକି ବେଳେ ବାଘ ମାମୁଁ ଆଉ ବିଲୁ ପଛପଟରୁ ଧରି ପକେଇଲେ।
ଆବେ କାଳୁଆ, ବେ ତୁ ନା?
ବେ କାଳୁଆ, ତୁ ନା?
ମତେ ଛାଡ଼ି ଦିଅ, ମୁଁ ଆଉ ଏମିତି କାମ କେବେ କରିବିନି।
ତୁ କଳା ଭୂତ ହେଇକି ଡରଉଛୁ ସମସ୍ତଙ୍କୁ, ଜଙ୍ଗଲଟାକୁ ପୁରା ଖାଲି କରିଦେଲୁଣି।
ମାମୁଁ ମାମୁଁ, ତା ଦି ଗୋଡ଼କୁ ଟାଣିକି ଧର, ମୁଁ ତା ପଛପଟୁ ଦି ଗୁଇଠା ମାରେ।
ନା ନା, ଥାଉ ଥାଉ, ଏଇଟା ମରିଯିବ। ଆକୁ ନେଇକି କାଲି ସକାଳେ ସଭାରେ ଜମା ଦବା।
ସେଇଠୁ ବାଘ ମାମୁଁ ଆଉ ବିଲୁ ସିଂହରାଜା ପାଖରେ ପହଞ୍ଚିଲେ। ବଡ଼ ଜୋରୁ ପାଟି କରି ସିଂହରାଜାକୁ ଡାକିଲେ। ବାଘର ପାଟି ଶୁଣି ଜଙ୍ଗଲରୁ ପଶୁମାନେ ଗୋଟେ ପରେ ଗୋଟେ ଆସିଲେ। ମହାରାଜା ସିଂହ ବି ତାଙ୍କ ପାଟି ଶୁଣି ବାହାରକୁ ଆସିଲେ।
ଏ ନେ, ମୋ କଳା ଭୂତ ଧରିକି ଆଣିଛି।
2 ଦିନ ଟାଇମ୍ ଦେଇଥିଲୁ ନା, ଦେଖ ଗୋଟେ ଦିନରେ କରିକି ଦେଖେଇଛି।
ମାମୁଁ, ଏମାନେ ମତେ ବେଇଜ୍ଜତି ଛାଡ଼ିରେ ପିଟିଛନ୍ତି। ଏମାନଙ୍କ କଥା ତମେ ବୁଝ। ମୁଁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନି, ଦେଖୁନ ନଙ୍ଗଳା ହେଇକି ବୁଲୁଛି।
ଆଉ ଆମେମାନେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛେ? ଚୁପଚାପ ଠିଆ ହ, ନହେଲେ ମାଡ଼ ଖାଇବୁ। ଏଇଟାକୁ କି ଦଣ୍ଡ ଦବା, ତମେ ମାନେ ଭାବିକି କୁହ।
ମତେ ଛାଡ଼ି ଦିଅ, ମୁଁ ଆଉ ଏମିତି କାମ କେବେ କରିବିନି। ମୋର ଟିକେ ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ। ସାଙ୍ଗ, ମତେ ବଞ୍ଚେଇ ଦେ, ସାଙ୍ଗ, ମତେ ବଞ୍ଚେଇ ଦେ।
ପଳେଇ ଯା, ପଳେଇ ଯା, ବହୁତ ଦୂରକୁ ପଳେଇ ଯା। ଆଉ ଏ ଜଙ୍ଗଲକୁ କେବେ ବି ଆସିବୁନି। ଏମାନେ ଭଲ ନୁହନ୍ତି ରେ, ତୋ ଲାଞ୍ଜର ନିଆଁ ଲଗେଇଦେବେ।
ଠିକ କହୁଛୁ ସାଙ୍ଗ, ଭୁଲ କଲେ ଦଣ୍ଡ ମିଳେ।
ଏଉଠୁ କଣ ଶିଖିଲେ ପିଲାମାନେ? ଭୁଲ କଲେ ଦଣ୍ଡ ମିଳେ। ସବୁଦିନ ପାଇଁ କଳାଭୂତ ଜଙ୍ଗଲ ଛାଡି ପଳେଇଗଲା।